ଖାଉଛେ, ଦେଖିଲୁ, ଆମେ ମନ୍ଦିରରେ ଖାଉଛେ। ହାଇ।
ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Shraddha Creation. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ତା ପାପା ରେଡ଼ି ହେଉଛନ୍ତି ଆଉ ଶ୍ରଦ୍ଧା ବି ରେଡ଼ି ହେଇସାରିଲାଣି। ଶ୍ରଦ୍ଧା, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଆମେ? ମାମୁଁ ଘରକୁ ଯାଉଛେ ନା ଗୋରେଖନାଥ ମନ୍ଦିର ଯାଉଛେ? ମାମା, ମାମା, ଇଆଡ଼େ ଅନେଇଲୁ। ମାମା, କୁଆଡ଼େ ଯାଉଛୁ?
ଗୋରେଖନାଥ ମନ୍ଦିର ଯାଉଛେ, ଗୋରେଖନାଥ ମନ୍ଦିର ଯାଉଛେ କହ।
ମାମୁଁ ଘରକୁ ଯାଉଛୁ। ଗୋରେଖନାଥ ମନ୍ଦିର କହିଥିଲୁ।
ଇଆଡ଼େ ଆନା, ଇଆଡ଼େ ଆନା, ମାମା କନା ଗୋରେଖନାଥ ମନ୍ଦିର ଯାଉଛେ କହ।
ଆଉ ପଛରେ କିଏ ଆସୁଛନ୍ତି ଜାଣିଛୁ? ପଛରେ ବାବୁ, କାକୁ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ପଛରେ ବାବୁ, କାକୁ ବି ଆସୁଛନ୍ତି। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ଗୋରେଖନାଥ ମନ୍ଦିର। ଦେଖନ୍ତୁ। ମାମା, କୁଆଡ଼େ ଆସିଲ? ମାମା, କୋଉ ମନ୍ଦିର?
ଗୋରେଖନାଥ ମନ୍ଦିର। ଆଚ୍ଛା, ମନ୍ଦିର।
ହଁ, ଦେଖନ୍ତୁ, ମନ୍ଦିର ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ।
ମାମା ଏପଟେ ନା ମାମା।
ମାମା, ମୋ ମାମା ଆଜି ବହୁତ ଖୁସି ଅଛି। ବାବୁ, କାକୁ ଆସୁଛନ୍ତି।
ହସ ହସ ହସ। ଆମେ ଫାର୍ଷ୍ଟ ଟାଇମ୍ ଆଜି ବୁଲିବାକୁ ଆସିଛୁ ଗୋରେଖନାଥ ମନ୍ଦିର।
ଗୋରେଖନାଥ ମନ୍ଦିର। ମନ୍ଦିର ତ ବହୁତ ବଢ଼ିଆ ହେଇଛି। ଆଉ ମାମାର ଫରମାଇଶ ଥିଲା, ସବୁବେଳେ ବୋଉ କୁହନ୍ତି ଗୋରେଖନାଥଙ୍କ ନାଁ ଧରନ୍ତି, ତ ମାମା ସବୁବେଳେ କୁହେ କି ମୁଁ ଗୋରେଖନାଥ ମନ୍ଦିର ଯିବି।
ଏ ଦେଖ, ହଜ ହଜ ହଜ।
ସେଥିପାଇଁ ତାକୁ ଆଜି ଆଣିକି ଆସିଲୁ ବୁଲିବା ପାଇଁ। ଦେଖନ୍ତୁ, ଏଇ ପୋଖରୀରେ ସମସ୍ତେ ଗୋଡ଼ ଧୋଇକି ବାବାଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କେତେ ସୁନ୍ଦର ଜାଗା।
ମାଛରେ ବିସ୍କୁଟ ଆଣି ପକେଇ, ବିସ୍କୁଟ ଆଣି ପକେଇ।
ଭିତରେ ଲଗେଇବ, ଭିତରେ ଲଗେଇବ ଆଜ୍ଞା, ଭିତରେ ଲଗେଇବ, ଭିତରେ ଲଗେଇବ, ଭିତରେ ଯାଇନୁ। ଠିକ ଅଛି, ସେମିତି।
ଆରେ।
ଦେଖନ୍ତୁ କେତେ ସୁନ୍ଦର ମାଛ, କେତେ ସାରା ମାଛ କରୁଛନ୍ତି ଦେଖନ୍ତୁ, ବହୁତ ସାରା ମାଛ।
ଏଇଠୁ ଆମେ ଏବେ ଦୀପ ନବୁ, ପୂଜା ସାମଗ୍ରୀ ବି ଏଇଠୁ ନେଇଯିବୁ।
ଏଠି ଖାଲି ଇଏ ନାଇଁ, ଦୀପ ନବ ସେଇଟା। ଚେନ୍ ଦିଅନ୍ତୁ 20 ଟଙ୍କା ଦେଇ। 20 ଟଙ୍କା ନା, ଚେନ୍ ଦିଅନ୍ତୁ 20 ଟଙ୍କା ଦେଇ।
ନାଇଁ, ମୋର ଏ ଦିଟା ବା।
ହୁଁ, 20 ଟଙ୍କାଟା ଦିଅନ୍ତୁ।
ନାହିଁ।
ନା।
ଏ ଝିଅ ଦୀପ ନେଇନି ବା।
ଦଉନ ଦୀପ।
ଗୋଟା ଦୀପ ଦବ।
ଗୋଟେ।
ଇଏ କେତେ ଟଙ୍କା ହେଲା?
20, 10, 30, 20 ଟଙ୍କା ଦିଅ।
କେତେ ସୁନ୍ଦର ସୁନ୍ଦର ବଳା।
ଏ ପୁଅ, ଗୋଟେ ଦୀପ ଦେଲ।
20 ଟଙ୍କାକୁ 500 ଟଙ୍କା।
ପ୍ଲାଷ୍ଟିକ ମାଳ ଦିଅ।
ମାମା, ତୁ କ'ଣ ନେବୁ ଦେଖିଲୁ? ତୁ କ'ଣ ନେବୁ? କ'ଣ ନେବୁ? କୋଉଟା ନେବୁ? କୋଉ ଗୋଟାକ ଲୋ? କୋଉ ଗୋଟାକ ଦେଖିଲୁ?
ଶଙ୍ଖା ପଇସା।
ସେ ଗୋଟା ନେବୁ? ହଁ ହେଲା।
ଝିଅ ପାଇଁ ଗୋଟେ ବେକରେ ପକେଇବ ନାହିଁ?
ହଁ, ନିଅ ନିଅ, ନେଇ 20 ଟଙ୍କା ଚେଞ୍ଜ ଦିଅ। କେତେ ଟଙ୍କା ଦଉଛନ୍ତି?
ମୁଁ ଏବେ ନେଇଥିଲି ତ।
ନେଲେ କ'ଣ ହବ? 20 ଟଙ୍କାରେ 5 ଟଙ୍କା କୋଉଠୁ ଆସିବ? 100 ଟଙ୍କାରେ
ଛୋଟ ଗୋଟେ ଦିଅ, ଆଉ ଗୋଟେ ନଡ଼ିଆ ଗୋଟେ ଦିଅ।
ଆପଣ ନେବେନି?
ନା। କେତେ?
50 ଟଙ୍କା।
କୋଉଟା ମାମାର ଦରକାର ଦେଖିଲ?
କୋଉଟା? ଏଇଟା ନା ଏଇଟା? ବୁଝିଲୁ? ଏଇଟା, ଏଇଟା, ଏଇଟା ନା ଏଇଟା? କୋଉଟା?
କୋଉଟା ତୋର ଦରକାର? ଘରେ ତ ପୁଳାଏ ଖେଳନା ଅଛି।
ଆମେ ମନ୍ଦିର ବୁଲିକି ଆସିଲା ବେଳେ ନେବୁ। ଏଇଟା ନେବୁନୁ? ପିଠି କୁଣ୍ଡେଇବୁ, ଆମ୍ପୁଡ଼ିବୁ, ପିଠିକି ଆମ୍ପୁଡ଼ିବୁ, କୁଣ୍ଡେଇବୁ। ଆଁ? ଗୋଟେ ହେଲା ଗୋରେଖନାଥ ମନ୍ଦିର ଏବେ ଜଷ୍ଟ ପହଡ଼ି ପଡ଼ିଲା, ପୁଣି 2ଟା ପରେ ପହଡ଼ ଖୋଲିବ। ଲୋକମାନେ ସେଠି ଅଛନ୍ତି ଭକ୍ତମାନେ।
ଦେଖନ୍ତୁ, ଆମର କାକୁ ବାବୁ ଆସି ସମସ୍ତେ ପହଞ୍ଚିଗଲେ। ଆଗରେ ପଳେଇଲେ, ଡାକୁଛି। କାକୁ ଆସିଗଲେ ମାମାର ଆଉ ଟେନସନ୍ ନାହିଁ। କାକୁ ସାଥିରେ ଚାଲିଲେ। କାକୁ ଆସିଲେ ବି ମୋର ଟେନସନ୍ ନଥାଏ। ତ କାକୁ ତାଙ୍କର ଧରିକି ବୁଲନ୍ତି, ଯାଉଛନ୍ତି କେମିତି ତିନି ଭାଇ ଯାକ।
ଗୋଡ଼ ଦେଖିଲେ କ'ଣ କାମୁଡ଼ିବେ?
ମାମା ମାଛ ଦେଖୁଛି, ତ ତାକୁ ମାଛ ଦେଖାଉଛନ୍ତି।
ମାମା ଗୋଟେ ଧରିକି ଆଇଲୁ, ମାମା ଗୋଟେ ଧରିକି ଆଇଲୁ।
ବାପରେ, କେତେ ମାଛ! ମାମା, ମାଛ ନବା?
ମାଛ ଛାଡ଼ିଛନ୍ତି।
କେତେ ସୁନ୍ଦର ଜାଗା।
ରାଜୁ, ଆସିଥିଲ ଏଠିକି କେବେ?
ହଁ, ଆସିଥିଲି।
କେବେ?
10 ବର୍ଷ ତ।
ଓହୋ, ତମେ?
ମୁଁ 5 ବର୍ଷ ପାଖାପାଖି ତଳେ ଆସିଥିଲି।
ତବୁ, ତମେ ଆସିଥିଲ ଏଠିକି? ଜମା ଆସିନଥିଲ? ଓହୋ, ତବୁ ଗୋଡ଼ ଖସିବ, ଶିଉଳି ହେଇଛି।
କେତେ ମାଛ! ଏପଟେ ଗୋଟେ ରାଉଣ୍ଡ ମରା ପକେଇ ମାରେ। ଏଭ୍ରିୱାନ୍, ଆଜି ଆମେ ଆସିଥିଲୁ ଜଗତସିଂହପୁର ଗୋରେଖନାଥ ବୁଲିବା ପାଇଁ। ଦେଖନ୍ତୁ, ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଏବେ ପ୍ରସାଦ ଖାଇବା ପାଇଁ ଯାଉଛୁ ଆମେ। ଦେଖନ୍ତୁ, ଖାଇବା ପାଇଁ ଯାଉଛୁ ପ୍ରସାଦ। ଭାଇ ପ୍ଲେଟ୍ ନେଇ ସାରିଲେଣି, ଖାଇବା ଆମେ। ଅନ୍ନ, ଡାଲମା, କ୍ଷୀରି, ଖଟା ମସ୍ତ ହେଇଛି। ଖାଇବା ସମସ୍ତେ ସେବନ କରୁଛନ୍ତି। ଏଠି ବହୁତ ଲୋକ ଖାଉଛନ୍ତି। ଆମେ ମନ୍ଦିରରେ ଖାଉଛେ, ଦେଖିଲୁ, ଆମେ ମନ୍ଦିରରେ ଖାଉଛେ। ହାଇ କରିଦେ, ଆମେ ଖାଉଛୁ କହ।
ଭାତ, ଡାଲମା, ଖିରି, ଖଟା, ମାମା ସବୁ ଖାଉଛି ନା।